ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ପରିବେଶ। ହିନ୍ଦୁ ଠାରୁ ମୁସଲମାନ ସମସ୍ତେ ସାମିଲ ଏହି ପୂଜାରେ। ପାକିସ୍ତାନରେ ମହାଶିବରାତ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ପୁରା ଦେଶରେ ମହାଶିବରାତ୍ରିର ପର୍ବ ପାଳନ କରାଯାଉଛି। ତେବେ ଖାଲି ଦେଶ ନୁହେଁ, ବରଂ ହିନ୍ଦୁ ଧାର୍ମିକ ମାନ୍ୟତା ସହିତ ଜଡ଼ିତ ଲୋକେ ଯେଉଁଠି ବି ରୁହନ୍ତୁ, ଏହାକୁ ଧୁମଧାମରେ ପାଳନ କରନ୍ତି। ଆଜିର ଦିନରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ହୋଇଥିଲା, ଆଉ ସେହି କାରଣରୁ ଏହାକୁ ପାଳନ କରାଯାଏ। ତେବେ ଶିବରାତ୍ରିକୁ ନେଇ ଅନେକ ପ୍ରକାରର ମାନ୍ୟତା ମଧ୍ୟ ରହିଛି ପ୍ରଚଳିତ। ଭାରତ ବ୍ୟତୀତ ପାକିସ୍ତାନରେ ମଧ୍ୟ ମହାଶିବରାତ୍ରିକୁ ପୁରା ଧୁମଧାମରେ ପାଳନ କରାଯାଏ। ତାହେଲେ ଚାଲନ୍ତୁ ଜାଣିବା ପାକିସ୍ତାନରେ କେମିତି ପାଳନ କରାଯାଏ ମହାଶିବରାତ୍ରି। ଦେଖିବାକୁ ଗଲେ ମହାଶିବରାତ୍ରି ପର୍ବକୁ ହିନ୍ଦୁ ଧର୍ମ ପାଇଁ ଏକ ବହୁତ ବଡ଼ ପର୍ବ ବୋଲି କୁହାଯାଏ। ପାକିସ୍ତାନରେ ବି ଏହାକୁ ଆଡମ୍ବର ସହକାରେ କରାଯାଏ ପାଳନ। ଆଉ ଖାସ୍ କଥା ହେଉଛି, ପାକିସ୍ତାନରେ ମହାଶିବରାତ୍ରି ପାଳନ କରିବା ପାଇଁ ଭାରତରୁ 62 ଜଣ ହିନ୍ଦୁ ଶ୍ରଦ୍ଧାଳୁ ୱାଘା ଦେଇ ଲାହୋର ପହଞ୍ଚି ସାରିଛନ୍ତି। ପାକିସ୍ତାନରେ ଥିବା ହିନ୍ଦୁ କମ୍ୟୁନିଟି ସହିତ ଲୋକେ ଲାହୋରରୁ 300 କିଲୋମିଟର ଦୂର ଚକୱାଲ ଅଞ୍ଚଳରେ ଥିବା ପ୍ରସିଦ୍ଧ କଟାସରାଜ ମନ୍ଦିରରେ ମହାଶିବରାତ୍ରି ପାଳନ କରିବେ। କେବଳ ହିନ୍ଦୁ କମ୍ୟୁନିଟି ଲୋକେ ନୁହନ୍ତି, ବରଂ ମୁସଲିମ ଏବଂ ଅନ୍ୟ ସମ୍ପ୍ରଦାୟର ଲୋକେ ମଧ୍ୟ ଏହି ପର୍ବରେ ସାମିଲ ହେବେ। ଏଥିସହିତ ସେଠିକାର ରାଜନେତା, ଧାର୍ମିକ ନେତା ଏବଂ ସାମାଜିକ କାର୍ଯ୍ୟକର୍ତ୍ତା ମଧ୍ୟ ଏହି ପର୍ବରେ ରହିବେ ସାମିଲ, ଯେଉଁଥିପାଇଁ ଆୟୋଜନ ମଧ୍ୟ ସରିଛି। ତେବେ ଭାରତରେ ମାର୍ଚ୍ଚ 8 ତାରିଖରେ ମହାଶିବରାତ୍ରି ପର୍ବ ପାଳନ କରାଯାଉଥିବା ବେଳେ ପାକିସ୍ତାନରେ ମାର୍ଚ୍ଚ 9 ତାରିଖରେ ଏହାକୁ ପାଳନ କରାଯିବ। ଏମିତିରେ ବି ପାକିସ୍ତାନରେ ଆହୁରି ଅନେକ ହିନ୍ଦୁ ମନ୍ଦିର ରହିଛି, ଯେଉଁଠି ପାଳନ କରାଯିବ ମହାଶିବରାତ୍ରି। ଆଉ ସରକାର ମଧ୍ୟ ଏଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିସାରିଛନ୍ତି। Bureau report, Odisha Bhaskar.